ଆଜି ଶେଷ ପ୍ରଚାର କାହାର ହେବ ଧାମନଗର? କାରଣ ଶେଷ ଦିନରେ ଜୋର ଧରିଛି ଶକ୍ତି ପ୍ରଦର୍ଶନ। ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ଏହାରି ଭିତରେ polling party officer, presiding officer, first polling party officer, second polling party officer ଏମାନେ ସମସ୍ତେ ତୟାରୀ ମଧ୍ୟ ଆରମ୍ଭ କରିଛନ୍ତି। କିଭଳି ଭାବରେ ବୁଥ୍ ଗୁଡ଼ିକୁ ଯିବେ, ସେଇଠି ପ୍ରସ୍ତୁତି କରିବେ, କାରଣ 252ଟି ପୋଲିଂ ପାର୍ଟି ନିଜ ନିଜ ବୁଥ୍ ବା ନିଜ ନିଜ କେନ୍ଦ୍ରକୁ ଯାଉଛନ୍ତି। ପ୍ରସ୍ତୁତି ମଧ୍ୟ ସେଠି ଜାରି ରହିଛି, ସର୍ଭେ କାମ ଜାରି ରହିଛି, ଛାନଭିନ ଚାଲିଛି କିଭଳି ଭାବରେ ସଠିକ୍ ଭାବରେ ମ୍ୟାନେଜ୍ କରାଯାଇପାରିବ, କାରଣ ଏହା ଉପରେ ସମସ୍ତଙ୍କର ନଜର ହେଉଛି। ସୁରକ୍ଷାଠାରୁ ଆରମ୍ଭ କରି କୌଣସି ପ୍ରକାର ସ୍ଥାନରେ ତ୍ରୁଟି ସାମ୍ନାକୁ ନ ଆସୁ, ଏଥିପାଇଁ ପୁରା ଟିମ୍ ଛାନଭିନ କରୁଛନ୍ତି। ସର୍ବେଶ୍ୱର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। ସର୍ବେଶ୍ୱର, 252ଟି ପୋଲିଂ ପାର୍ଟି ସେମାନେ ନିଜ ନିଜ ବୁଥକୁ ଯାଉଛନ୍ତି, ପ୍ରଚାର କରିବେ ସେଠି। ବର୍ତ୍ତମାନ ଟେକ୍ନିକାଲି ଯାଞ୍ଚ ଚାଲିଛି, କୋଉଠି କିଛି ବି ତ୍ରୁଟି ସାମ୍ନାକୁ ନ ଆସୁ, ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ପୁରା ସବୁ ଦିଗକୁ ଛାନଭିନ କରାଯାଉଛି। କିଭଳି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପୋଲିଂ ପାର୍ଟି କିଛି ଯାଇକି ପୋଲିଂ ବୁଥରେ ପହଞ୍ଚି ଯାଇଛନ୍ତି। ଆଉ 35ଟି ପୋଲିଂ ପାର୍ଟି ଆସନ୍ତାକାଲି ଯିବେ, ଯେଉଁଟା ଧାମନଗର ଏନ୍ଏସି କୁ ଯିବେ, ଆଉ ତା ସହିତ 5ଟି ପିଙ୍କ ବୁଥର ଯେଉଁ ମାନେ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଯିବେ। ଆମ ସହିତ ଅଛନ୍ତି ଯେଉଁମାନେ ଆଉ କିଛି ଯାଇନାହାନ୍ତି, ପ୍ରସ୍ତୁତ ହେଉଛନ୍ତି ଯିବା ପାଇଁ, ତାଙ୍କ ଗାଡ଼ି ଆଉ ପୋଲିସକୁ ଅପେକ୍ଷା କରିଛନ୍ତି। ସାର୍, ପୂର୍ବରୁ ଯେଉଁ ଯାଇଥିଲେ ଯେଉଁ ନିର୍ବାଚନ ଡ୍ୟୁଟି ଆଉ ଏଥର ଭିତରେ କ'ଣ ଫରକ ଦେଖୁଛନ୍ତି?
ଏଥିରେ କମ୍ ବହୁତ ଅଛି, ତେଣୁକରି ସୁବିଧା ସୁଯୋଗ ସବୁ ଅଛି ଯିବା ପାଇଁ, ଗାଡ଼ି ଯିବା ପାଇଁ ଆମର ମେଟେରିଆଲ୍ସ ଠିକ୍ ସମୟରେ ମିଳିଯାଉଛି।
ଗୋଟେ ଟିମ୍ରେ କେତେ ଜଣ ଯାଉଛନ୍ତି ଆପଣ?
ଗୋଟେ ଟିମ୍ରେ ଆମେ 4 ଜଣ ପ୍ରିଜାଇଡ଼ିଂ ଅଫିସର ସହ ଅଛୁ, ତାପରେ ଆମର ପୋଲିସ 2 ଜଣ ଅଛନ୍ତି, ହୋମଗାର୍ଡ଼ ଜଣେ, ପୋଲିସ ଜଣେ ଅଛନ୍ତି, ମୋଟ 6 ଜଣ।
ଅଧିକ ପଳେଇଲେଣି, ଆପଣ ଯାଇନାହାନ୍ତି?
ଆଜ୍ଞା।
ସାର୍, ଏଥର ଆପଣଙ୍କର ମଡ୍ୟୁଲ୍ 3 ମେସିନ୍ ବ୍ୟବହାର କରୁଛନ୍ତି, ସେ ମଡ୍ୟୁଲ୍ 2 ଆଉ ମଡ୍ୟୁଲ୍ 3 ଭିତରେ କ'ଣ ଫରକ ଦେଖୁଛନ୍ତି?
ଏଟାରେ ଜିନିଷଟା କ'ଣ କ୍ଲିଅର ଜିନିଷଟା ଜଣାପଡ଼ିବ। ଆଉ ସେଟାରେ ଯେଉଁ ଭିଭିପାଟ୍ଟା ନଥିଲା ପୂର୍ବରୁ, ଯାହାଫଳରେ ଏଇ ଯେଉଁ ଟେମ୍ପରିଂ ହେବା ଇଏ ସିଷ୍ଟମଟାକୁ ଆମେ ଇଏ କରୁଥିଲେ, ହଁ ଟେମ୍ପରିଂ ହେଇଛି। ଏଟାରେ କିନ୍ତୁ ସେଭଳିଆ କିଛି ସିଷ୍ଟମ ନାହିଁ।
ନିଶ୍ଚିତ ଭାବରେ ସେ ଯେଉଁଟା କହୁଛନ୍ତି ସାର୍, ଯେଉଁଟା କହିଲେ, ମାନେ ଆଗରୁ ଯେଉଁ ଗୋଟେ ଧାରଣା ଥିଲା ଯେ ଆମେ ଯେଉଁ ଭୋଟଟା ଦେଉଛୁ ସେ କ୍ୟାଣ୍ଡିଡେଟ୍ ପାଉଛନ୍ତି କି ନାହିଁ ଇଭିଏମ୍ରେ, ଏଥର କିନ୍ତୁ ସ୍ପଷ୍ଟ ଭାବରେ ଭିଭିପାଟ୍ରେ ଦେଖିପାରିବେ। ଯେଉଁଠୁ ଯେଉଁ ବଟନ୍ ପ୍ରେସ୍ କଲେ ଭିଭିପାଟ୍ର ଯେଉଁ ମାନେ କାଚ ସ୍କ୍ରିନ୍ରେ ସେ ଦେଖିପାରିବେ ସେ କାଗଜଟା ସେଇ ଜାଗାକୁ ଯାଇକି ପଡ଼ୁଛି କି ନାହିଁ। ଆଉ କିଛି ଆମେ ଅଛନ୍ତି ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର, ପ୍ରତିକ୍ରିୟା ନେବା। କ'ଣ କହିବେ, ଏଥର ଯେଉଁମାନେ ସବୁ ଆପଣଙ୍କ ଯେଉଁ ସାମଗ୍ରୀ ପାଇଲେ ସେଟା ସବୁ ଯାଞ୍ଚ କଲା ପରେ କ'ଣ କ'ଣ ଫରକ ଦେଖୁଛନ୍ତି? ଲଣ୍ଠନ ନାହିଁ, ଯେମିତି ଚାର୍ଜ ଲାଇଟ୍ ସେମିତି।
ଯାହା ଅଛି ଆମେ ଆଡ଼ଜଷ୍ଟ କରିବୁ, ଯାହା ସରକାର ଦେଇଛନ୍ତି ସେ ଅନୁସାରେ ଆମେ ଆଡ଼ଜଷ୍ଟ କରିବୁ।
ଆଉ କ'ଣ ମାନେ ଅଧିକ ବି ପଇସା ଏଥର ମିଳୁଛି, ଗତ ନିର୍ବାଚନ ଅପେକ୍ଷା ଏଥର ଅଧିକ ବି ଅଛି?
ନାଇଁ, ମିଳୁଥିବ, ଆମକୁ କିଛି କହିନାହାନ୍ତି, ସେ ବିଷୟରେ କିଛି ଆମେ କହିନାହାନ୍ତି।
ତ ଏଥର 1100 ଟଙ୍କା ହେଇଯାଇଛି।
ହଁ, ସେଟା 1100 ଟଙ୍କା ହେଇଯାଇଛି ଅବଶ୍ୟ, କିନ୍ତୁ ସେଟା ଗତ ଥର ବି ସେଇଆ ଥିଲା, ତ କିଛି ଅସୁବିଧା ନଥିଲା, ଯାହା ଥିଲା ପୂର୍ବରୁ ସେଇଆ ଅଛି।
ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା 80% ପୋଲିଂ ପାର୍ଟି ଯେଉଁମାନେ ଆଜି ଯିବା କଥା ସେମାନେ ପଳେଇ ଗଲେଣି, ଆଉ 20%ରୁ କମ୍ ହେବ। ବର୍ତ୍ତମାନ ବି ଯାଉଛନ୍ତି, ଦେଖନ୍ତୁ ବର୍ତ୍ତମାନ ବି ଯାଉଛନ୍ତି, ଯେଉଁମାନଙ୍କର ଗାଡ଼ି ଆଉ ପୋଲିସ ଆସି ତାଙ୍କ ପହଞ୍ଚିଗଲା ପରେ ସେମାନେ ଯାଉଛନ୍ତି। ଆମେ ଆଉ କିଛି ନେବା, ପ୍ରତିକ୍ରିୟା ନେବା। ସାର୍, ଆପଣ ଆଉ କେତେ ସମୟ ପରେ ବାହାରିବେ?
ଆମେ ସାର୍ ଆଉ ଅଧଘଣ୍ଟା ଭିତରେ ବାହାରିଯିବୁ। ଆମର ପୋଲିଂ ପାର୍ଟି ଆଉ କିଛି ଆସିନାହାନ୍ତି ପର୍ସନାଲ, ଆଉ 2 ଜଣ ସେ ଆସିକି ଜଏନ୍ କଲା ପରେ ଆମେ ବାହାରିଯିବୁ ସାର୍।
ନମ୍ବର ବୁଥ୍, କୋଉ ଅଞ୍ଚଳ?
ଆମର 151 51 ସାର୍, ଆଉ ସେଇଟା ତିହିଡ଼ି ବୋଧେ ସାର୍ ହେବ।
ଦେଖନ୍ତୁ, କେଉଁ କେଉଁ ବୁଥକୁ କିଏ ଯିବ, କେଉଁ ପୋଲିସ ଅଫିସର ଯିବ, ଯେଉଁ ପ୍ରିଜାଇଡିଂ ଅଫିସର ଜଣେ ଆପଣ କହୁଥିଲେ ଗୋଟେ ଟିମ୍ରେ 4 ଜଣ ଯାଉଛନ୍ତି, ଗୋଟେ ପ୍ରିଜାଇଡିଂ ଅଫିସର, 3 ଜଣ ପୋଲିଂ ଅଫିସର ରହୁଛନ୍ତି, first polling, second polling, third polling officer। ତା ସହିତ ଯେଉଁ କେଉଁ ଜାଗାକୁ ଗୋଟେ ପୋଲିଂ ମାନେ କନଷ୍ଟେବଳ ଯାଉଛନ୍ତି, କେଉଁଠି ଦୁଇଟା ଯାଉଛନ୍ତି। ଏଇ ମାନେ କିଭଳି ଭାବରେ ମାନେ ଅବାଧ ମୁକ୍ତ ନିର୍ବାଚନ ହେଇପାରିବ ସେଥିପାଇଁ ମଧ୍ୟ ଭଦ୍ରକ ଜିଲ୍ଲାପାଳ ଏକ ପ୍ରେସମିଟ୍ ଡାକିଛନ୍ତି। ଆଉ କିଛି ସମୟ ପରେ 2ଟା ବେଳେ ସେ ପ୍ରେସମିଟ୍ ଡାକିଛନ୍ତି, ଏସ୍ପି ମଧ୍ୟ ସେଠି ପ୍ରେଜେଣ୍ଟ ରହିବେ। କିଭଳି ଭାବରେ ତା ମୁଭମେଣ୍ଟ ରହିବ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କ'ଣ ରହିବ, ଆଉ ଭୋଟିଂ ଦିନ କ'ଣ ରହିଛି, ମାନେ କେମିତି ବିଧି ବ୍ୟବସ୍ଥା କରାଯାଇଛି ସେ ବିଷୟରେ ସବୁ ଗଣମାଧ୍ୟମକୁ ସୂଚନା ଦେବେ। ଭଦ୍ରକ ଜିଲ୍ଲାପାଳ ମଧ୍ୟ ଡାକିଛନ୍ତି, ଆଉ କିଛି ସମୟ ପରେ ଆମେ ମଧ୍ୟ ସେଠି ଯାଇ ପହଞ୍ଚିବୁ। ଆମେ କହିପାରିବା ମାନେ ଯେଉଁ ଆଜି ଯେଉଁ ପୋଲିଂ ପାର୍ଟି ମାନେ ଯିବା ପାଇଁ ଯେଉଁ ମାନେ ଥିଲା ସେମାନେ ଯାଇକି ମାନେ ପହଞ୍ଚି ଗଲେଣି, ଆଉ କିଛି ରାସ୍ତାରେ ଯାଉଛନ୍ତି, ଆଉ ଅଳ୍ପ କିଛି ସଂଖ୍ୟକ ପୋଲିଂ ପାର୍ଟି ଅଛନ୍ତି ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଯିବା ପାଇଁ।
ସର୍ବେଶ୍ୱର, ଆଉ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ତ ରହିଲା ପୋଲିଂ ପାର୍ଟି ଅଫିସର ମାନେ ଅନେକ ଯାଇଛନ୍ତି, ଆଉ କିଛି ରହିଛନ୍ତି, ବର୍ତ୍ତମାନ ସେମାନଙ୍କର ଯାଞ୍ଚ କାଗଜପତ୍ର ଜାରି ରହିଛି, ସେମାନଙ୍କୁ ମଧ୍ୟ ପଠାଯିବ, ସେ ବ୍ୟବସ୍ଥା ବି କରାଯାଉଛି। କାରଣ 3ରୁ ଆରମ୍ଭ କରି 6 ତାରିଖ ଗଣତି ପର୍ଯ୍ୟନ୍ତ ସବୁକିଛି ସୁରୁଖୁରୁରେ କେମିତି ମ୍ୟାନେଜ ହେଉ ୟା ଉପରେ ଫୋକସ୍ କରାଯାଉଛି। କିନ୍ତୁ ସୁରକ୍ଷା ବ୍ୟବସ୍ଥା ନେଇ କ'ଣ କେମିତି ବିକଳ୍ପ ବ୍ୟବସ୍ଥା କରାଯାଇଛି, କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଇ ଯେଉଁ ଜାଗାରେ ଆପଣ କ୍ୟାମେରା ପର୍ସନକୁ କହିବି, ଏଇ ଘର ଯେ ଅଛି ଇଭିଏମ୍ ଭିଭିପାଟ ଯେଉଁଟା ୱାର୍କ ୱେୟାର ହାଉସ୍ ଅଛି, ସେଇ ଏଇ ଘରେ ରହିବ ଇଭିଏମ୍ ସବୁ ରହିବ, ଏଇ ଘରେ ରହିବ। ଯେଉଁମାନେ ଆସିଲା ପରେ ଆମେ କହିବା 252ଟି ବୁଥର ଯେଉଁ ଇଭିଏମ୍ ଗୁଡ଼ାକ ଆସିଲା ପରେ ରହିବ। ଏଇଠି ଷ୍ଟ୍ରଙ୍ଗ ରୁମ୍ ଅଛି, ତା ପଛପଟେ ଯଦି ଆମେ କହିବା ସଂସ୍କୃତି ଭବନ, ସେଠି ହିଁ କାଉଣ୍ଟିଂ ହେବ। ଆଉ ଏଇ ମାନେ ଆମେ କହିବା 3 ତାରିଖ ଭୋଟିଂ ପରେ ରହିବ, 4, 5ରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ତାଙ୍କ ପ୍ରତି ଦଳର ବା ପ୍ରାର୍ଥୀଙ୍କର ଯେଉଁ ଏଜେଣ୍ଟ ମାନେ ସେମାନେ ଚାହିଁଲେ ମଧ୍ୟ ଦିବାରାତ୍ରି ସେମାନେ ଜଗିକି ରହିପାରିବେ। ଏଥର କିନ୍ତୁ ଆମେ କହିପାରିବା ଯେ ଦେଖନ୍ତୁ, ଯେଉଁ ସାର୍ ଆମକୁ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଆଗରୁ ଯେଉଁ ଲୋକଙ୍କ ଭିତରେ ଧାରଣା ଥିଲା ଯେ ଆମେ ଯେଉଁ ବଟନ୍ ପ୍ରେସ୍ କରୁଛୁ ସେଇ କ୍ୟାଣ୍ଡିଡେଟ୍ ପାଉଛନ୍ତି କି ନାହିଁ, ସେମାନେ ଦେଖିପାରୁନଥିଲେ। କିନ୍ତୁ ଏଥର ଯେ ମଡେଲ 3 ମେସିନ୍ ଯେଉଁ ଆସିଛି, ଇଭିଏମ୍ ମେସିନ୍, ସେମାନେ ଭିଭିପାଟ୍ରେ କ୍ଲିୟରଲି ଦେଖିପାରିବେ। ପ୍ରେସ୍ କଲା ପରେ ଯେଉଁ କାଗଜଟା ବାହାରିବ, ସେ କାଗଜଟା ସେଠି ଡ୍ରପ୍ ହେବ। ଯେଉଁ କ୍ୟାଣ୍ଡିଡେଟ୍କୁ ଦେଲେ ତାଙ୍କ ଚିହ୍ନ, ତାଙ୍କ ସିରିଏଲ ନମ୍ବର ସହିତ ସେଟା ହିଁ ତାଙ୍କୁ ଡ୍ରପ୍ ହେବ, ଯେଉଁଟାକି ତାଙ୍କର ମକ୍ ପୋଲ୍ରେ ସେମାନେ ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରିବେ। ପ୍ରତିଟି ବୁଥରେ ଆମେ କହିପାରିବା ଯେଉଁଟାକି ଆପଣ 3 ତାରିଖ ଦିନ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଭୋଟିଂ ହେବ, କିନ୍ତୁ ସକାଳ 5:30ରେ ମକ୍ ପୋଲ୍ ହେବ। ଏଜେଣ୍ଟ ମାନେ ରହିପାରିବେ, ଯେକୌଣସି ଭୋଟର ଚାହିଁଲେ ମଧ୍ୟ ମକ୍ ପୋଲ୍ ସମୟରେ ପ୍ରେଜେଣ୍ଟ ରହିପାରିବେ। ଯେମିତି ଯାହା ଯେଉଁ କ୍ୟାଣ୍ଡିଡେଟ୍କୁ ଦିଆଯାଉଛି ସେଇ କ୍ୟାଣ୍ଡିଡେଟ୍ରେ ତାଙ୍କର ଭିଭିପାଟ୍ରେ ଡ୍ରପ୍ ହେଉଛି କି ନାହିଁ, ଯେଉଁ 50ଟା ଭୋଟିଂ, ମିନିମମ୍ 50ଟା ଭୋଟିଂ ମକ୍ ପୋଲ୍ରେ ଦିଆଯିବ, ସେ 50ଟା ଭୋଟିଂ ଭିତରେ କେଉଁ କ୍ୟାଣ୍ଡିଡେଟ୍ କେତେ ପାଇବ, ଇଏ କରିବ, ସେମାନେ ପୁରା କ୍ଲିୟରଲି ଦେଖାଇପାରିବ।
ନିଶ୍ଚୟ ନିଶ୍ଚିନ୍ତ ଭାବରେ ମଡ୍ୟୁଲ 3 ପ୍ରକ୍ରିୟାରେ ଭୋଟ ଗ୍ରହଣ କରାଯିବ ବା କୌଣସି ପ୍ରକାର ଆଉ ତ୍ରୁଟି ବା ଭୁଲ କିଛି ସାମ୍ନାକୁ ଆସିବ ନାହିଁ।
ଆଉ ଯେଉଁଟା ଷ୍ଟ୍ରଙ୍ଗ ରୁମ୍ କଥା ଆପଣ କହୁଛନ୍ତି।
ତେଣୁକରି ସବୁ କିଛି ସୁରୁଖୁରୁରେ କେମିତି ସମ୍ପାଦନ କରାଯିବ, ଏଥିପାଇଁ ପ୍ରଚେଷ୍ଟା ବର୍ତ୍ତମାନ ଜାରି ରହିଛି। ଆପଣ ମଧ୍ୟ ଗ୍ରାଉଣ୍ଡରୁ ଅଧିକ ସୂଚନା ଆମକୁ ପ୍ରଦାନ କରିଥିଲେ।